ସାର୍ ଗୋଳଉଛନ୍ତି, ମୁଁ ଟିକେ ଭିଡ଼ିଓ କରିଦେନି ବୋଲି କହୁଛନ୍ତି। ଏ ଏଇଟା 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 ଏଇଟା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆମେମାନେ ଏଠି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ବନେଇବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ରେ ମୋର ଆଜି ନନ୍ଦ ବାବୁଙ୍କ ଦେହ ଭଲ ନାହିଁ, ସେ ଡ୍ୟୁଟି ଯାଇନାହାନ୍ତି, ଅଫ୍ରେ ଅଛନ୍ତି, ହସ୍ପିଟାଲ ଯାଇଛନ୍ତି ଆଉ ହସ୍ପିଟାଲରୁ ଆସିନାହାନ୍ତି। ମୁଁ ଏଠି ଆଗ୍ନିକୁ ପାଠ ପଢ଼ଉଛି। ଆସିଲା ପରେ ଟିଫିନ୍ କରିବି, ଟିଫିନ୍ ବନେଇବୁ। ଆଉ ସକାଳୁ ସକାଳୁ ସେ ବହୁତ ଆର୍ଲିୟରୁ ଉଠିକି ପଳେଇଛନ୍ତି, କାରଣ ନମ୍ବର କାଳେ ଲେଟ୍ରେ ପଡ଼ିଯିବ ତାଙ୍କର, ସେଥିପାଇଁ ବହୁତ ଜଲ୍ଦି ଉଠିକି ପଳେଇଛନ୍ତି। ଆଉ କିଛି ବି ଖାଇନାହାନ୍ତି, କାଳେ କିଛି ଟେଷ୍ଟ ଫେଷ୍ଟ ହେବ, ଯାଇଛନ୍ତି। ମୁଁ ଏବେ ଆଗ୍ନେୟକୁ ପାଠ ପଢ଼େଇ ନେବି। ନନ୍ଦବାବୁ ଆସିଲା ପରେ ତାଙ୍କ ଦେହ ମୁଁ ଡକ୍ଟର କ'ଣ କହିଲେ କ'ଣ ନାହିଁ ଦେଖାଯିବ, କ'ଣ ହେଇଛି ତାଙ୍କର।
ଆଉ ଡକ୍ଟର ଇଞ୍ଜେକ୍ସନ ଦେଲେ।
ହଁ ବଲ।
ବହୁତ କାଟେ ଲାଗେ।
ବହୁତ କଟିଲ ଲୋ।
ଠିକ ଅଛି।
କୋଉଠି ଇଞ୍ଜେକ୍ସନ ଦେଇଥିଲେ ଲୋ?
ଏଇଠି।
ହଁ ଲୋ, ଏଇଠି ଇଞ୍ଜେକ୍ସନ ଦେଇଥିଲେ ବା। ଆଉ ଗୋଟେ ଏଇଠି ଦେଇଥିଲେ। କଟିଲା ନା? ହଁ।
ଆଜି ନନ୍ଦବାବୁ ଡ୍ୟୁଟି ଯାଇନାହାନ୍ତି, ଦେହ ଖରାପ, ଛୁଟିରେ ରହିଯାଇଛନ୍ତି। ହସ୍ପିଟାଲ ଯାଇଥିଲେ, ଏବେ ହସ୍ପିଟାଲ ଆଇଲେ। ଆମେ ମା ପୁଅ ଯାଇନଥିଲୁ। ଏତିକି ମେଡ଼ିସିନ ଦେଇଛନ୍ତି, ଏତିକି ନେଇକି ଆସିଛନ୍ତି, 5 ଦିନ ପାଇଁ କହିଛନ୍ତି।
ବାବା।
ଇଞ୍ଜେକ୍ସନ ପୁଅ ପଚାରୁଛି, ବାପା ଇଞ୍ଜେକ୍ସନ ନେଲ କାଟିଲା କି? ହଁ ବୋଲି କହୁଛି। ସାର୍ ଆମର ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରୁ ଆସିଲା ବେଳେ କ'ଣ ନେଇକି ଆସିଛ?
ଦେଖୁନ କ'ଣ ଆଣିଛି।
ଦେଖୁନ କ'ଣ ଆଣିଛି। ସକାଳର ଟିଫିନ୍ ନେଇକି ପଳେଇ ଆସିଛନ୍ତି। ସାର୍ ଆମର ପୁରା ବହୁତ ଆର୍ଲିୟରୁ ଉଠି ପଡ଼ିଥିଲେ, ଆଲାରାମ ଦେଇକି କହିଲେ ମୁଁ ଜଲ୍ଦି ଯାଇକି ଫାଷ୍ଟ ନମ୍ବରର ଦେଖେଇ ଦେଇକି ଆସିବି। ଯେଉଁ ସାର୍ଙ୍କୁ ଦେଖାନ୍ତି ପଳେଇଥିଲେ, ଜଲ୍ଦି ଯାଇକି ଦେଖେଇ ଦେଇକି ଆଇଲେ। କ'ଣ କହିଲେ ସାର୍?
ସେ କ'ଣ କହିଲେ? ମେଡିସିନ ଦେଲେ, କହିଲେ ଖାଇବା ପାଇଁ।
ଆଉ ଡ୍ୟୁଟି ଯିବ ନା ଏବେ? ଏବେ ତ ଡ୍ୟୁଟି ପଳେଇଲେ ହବ, କିଛି ଅସୁବିଧା ନାହିଁ। ଏବେ ଡ୍ୟୁଟି ପଳେଇଲେ ହବ ତ?
ଯିବି।
ଆଉ ଯାଉନ, ପଳାଉନ, ଟାଇମ୍ କିଛି ହେଇନି ତମ ପାଇଁ, ପଳେଇବ ନା?
ଯିବିନି ମନା କଲି ବା।
ଯିବେନି, ତାଙ୍କ ଦେହ ଭଲ ନାହିଁ, ସେ ଯିବେନି ମନା କରୁଛନ୍ତି। ଟିଫିନ୍ ଆଣିଛନ୍ତି, ଚାଲନ୍ତୁ ଦେଖିବା। ଟିଫିନ୍ ବୋଲି କ'ଣ, ସେଇ ବଣ୍ଡା ଆସିଥିବ, ଦୋସା ଆସିଥିବ, ଆଉ କିଛି ନୁହେଁ। ଚାଲନ୍ତୁ ଖାଇବା ଟିଫିନ୍। ପାଗଳ ଇଏ ଗୋଟେ ପିଲା। ଏ ବାବରେ ବାବରେ, ଏମିତି ହବନି, ଏମିତି ହବନି ତୁ। ଆରେ ବାପା କ'ଣ ଆଣିଛନ୍ତି ଦେଖିବା।
ଖାଅ ତମର।
ଆମର ଏଇଟା ନେଇ ଆସ।
मामा।
କ'ଣ ହେଲା?
अभी तो तुम सजा मिलेगी।
सजा मिलेगी? कौन देता मेरे को सजा?
मैं।
तुम? हाँ, क्या सजा देते?
दंड।
हाँ, दंड। क्या दंड देते?
ଆଗକୁ बैठो ଆଗ।
ବଦମାସ ହଉଛି। ଏଇ ତ ବଣ୍ଡା କିଏ? ତୁ ଖାଇବୁ ନା ମୁଁ ଖାଇଦେମି? ବସ ଯା ଜଲ୍ଦି। ଚଟନି ଆଣୁନ, ସେଇଟା ନେଇ ଆସ ଚଟଣିଟା। ତାହେଲେ ବଣ୍ଡାଟା ଆଣୁନ।
ଆଗକୁ ତମେ ଖାଅ ରେ।
କ'ଣ ଖାଉଛୁ? ଏଟା କ'ଣ? ଭାତ? ଭାତ ଖାଉଛୁ? ଇଭିନିଂ ଟିଫିନ୍ ମିକ୍ସଚର ଟମାଟୋ। ଏଇଟା ବାଲେଶ୍ୱର ପଟେ ବହୁତ ବଢ଼ିଆ ଚାଲେ।
କଣ ଆଚାର?
କିନ୍ତୁ ବାପା, ଆମର ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ଜାଣିଛୁ, ସମସ୍ତେ ଲସ୍ ଚାଲିଛି। ମୁଁ ଏତେ ଟଙ୍କା କୋଉଠୁ
ଏଇଟା ଭାରି ଫେଭରାଇଟ୍ ମୋର। ତମର?
ଟିକେ କହିଦିଅ ତମର ଫେଭରେଟ୍।
ସବୁ ଫେଭରାଇଟ୍।
ତାଙ୍କର ସବୁ ଫେଭରେଟ୍। ଖାଇବା ଜିନିଷ ଯେତିକି ଅଛି ଦୁନିଆର, ତାଙ୍କର ସବୁ ଫେଭରେଟ୍।
ପିଲାମାନଙ୍କୁ ସ୍କୁଲ ଫି ଦେବାକୁ ପଡ଼େ। ତା ଭିତରେ ମୁଁ ସେମିତି କିଛି ସେଭିଙ୍ଗସ୍ କରେନି। ତମେ